ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିଛି, ତେଣୁ ଆପଣମାନଙ୍କ ଭଲ ପାଇଁ ଏହାକୁ ଥରୁଟିଏ ଦେଖନ୍ତୁ। ଯଦି ଆପଣ ପଞ୍ଚୁକ ପାଳନ କରୁଛନ୍ତି କିମ୍ବା ଆପଣଙ୍କ ପରିବାରରେ କେହି ପଞ୍ଚୁକ ପାଳନ କରୁଛନ୍ତି, ତେବେ ଏହିସବୁ କଥାକୁ ଆପଣ ମାନିକି ଚାଲନ୍ତୁ। ଯଦି ଆପଣ ଏସବୁ କଥାକୁ ନ ମାନୁଛନ୍ତି, ତେବେ ପଞ୍ଚୁକ ପାଳନ କରିବାର କୌଣସି ଲାଭ ନଥାଏ। ଯଦି ଆପଣ ଏସବୁ କଥାକୁ ନ କରୁଛନ୍ତି, ତେବେ ଏସବୁ କାମକୁ ଆପଣ ଧ୍ୟାନ ଦେଇ ନିଶ୍ଚିତ ଭାବରେ କରନ୍ତୁ, ଫଳରେ ପଞ୍ଚୁକର ଲାଭ ଆପଣ ପାଇପାରିବେ। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। କାର୍ତ୍ତିକ ମାସର ଏକାଦଶୀ ପରଠାରୁ ଆମେ ପଞ୍ଚୁକ ପାଳନ କରିଥାଉ ଏବଂ ଆମେ କହିପାରିବା ଯେ କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚୁକ ପଡ଼ିଥାଏ। ପଞ୍ଚୁକର ଶେଷ ଦିନକୁ ଆମେ ରାସ ପୂର୍ଣ୍ଣିମା ବୋଲି କହିଥାଉ। ଏହି ଦିନ ଆମେ ଡଙ୍ଗା ଭସାଇଥାଉ। ତେବେ ପଞ୍ଚୁକ ଯଦି ଆପଣ ପାଳନ କରୁଛନ୍ତି, ତେବେ ଆପଣଙ୍କୁ ସକାଳୁ ଉଠିବା ପାଇଁ ପଡ଼ିବ। ଖୁବ୍ ଶୀଘ୍ର ଆପଣ ଉଠି ସ୍ନାନ କରିବା ଲାଗି ପଡ଼ିବ। ପଞ୍ଚୁକରେ ଅନେକ ସ୍ଥାନରେ ଆଳତି ହୋଇଥାଏ, ଆପଣ ସ୍ନାନ କରି ଆଳତିରେ ଭାଗ ନେଇପାରିବେ। ତେବେ ଯଦି ଆପଣ ପଞ୍ଚୁକ ପାଳନ କରୁଛନ୍ତି, ଏସବୁ କଥାକୁ ଆପଣ ମାନିବା ପାଇଁ ପଡ଼ିବ ଏବଂ କୁହାଯାଇଥାଏ ଯେ ପଞ୍ଚୁକ 5 ଦିନ ବର୍ଷର ପବିତ୍ର ଦିନମାନଙ୍କ ମଧ୍ୟରୁ ଗୋଟିଏ। ତେବେ ଯଦି ଆପଣ ପଞ୍ଚୁକ ପାଳନ କରୁଛନ୍ତି, ଆପଣଙ୍କୁ ଆଉ ଗୋଟିଏ କାର୍ଯ୍ୟ କରିବାକୁ ହେବ ଯେ ଆପଣ ନିଜର ପଲଙ୍କ ତ୍ୟାଗ କରି ଆପଣଙ୍କୁ ତଳେ ଶୋଇବା ପାଇଁ ପଡ଼ିବ। ଏହି 5 ଦିନ ଆପଣ ଏତିକି କରିକି ଦେଖନ୍ତୁ। ପଞ୍ଚୁକରେ ଆପଣ ସକାଳୁ ଉଠି ସାରିବା ପରେ ସ୍ନାନ କରି ମା ବୃନ୍ଦାବତୀଙ୍କ ଚଉରାରେ ଆପଣ ପୂଜା କରନ୍ତୁ, ଫୁଲ ଅର୍ପଣ କରନ୍ତୁ ଏବଂ ମା ବୃନ୍ଦାବତୀଙ୍କ ପୂଜା କରିସାରିଲା ପରେ ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏହା ମଧ୍ୟ ପୁରାଣରେ କୁହାଯାଇଥାଏ ଯେ ପଞ୍ଚୁକରେ ଆମେ ଶ୍ରୀକୃଷ୍ଣଙ୍କୁ ପୂଜା କରିଥାଉ ଏବଂ ଆପଣଙ୍କ ଠାକୁର ଘରେ ଥିବା ଶ୍ରୀକୃଷ୍ଣଙ୍କୁ ଆପଣ ବିଶେଷ କରି ପୂଜା କରନ୍ତୁ ଏବଂ ଆରାଧନା କରନ୍ତୁ। ଯଦି ଆପଣଙ୍କ ଘର ପାଖରେ ଜଗନ୍ନାଥ ମନ୍ଦିର ଅଛି, ତେବେ ଆପଣ ସେଠାକୁ ଯାଆନ୍ତୁ ଏବଂ ଜଗନ୍ନାଥ ମନ୍ଦିରରେ ଅପରାଜିତା ଫୁଲକୁ ଦିଅନ୍ତୁ। ଅପରାଜିତା ଫୁଲ ଚଢ଼ାଇବା ଫଳରେ ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ଥାଏ। ଆପଣ ଯେଉଁ ବି ଚିନ୍ତାରେ ଅନେକ ଦିନ ଥିଲେ, ସେ ଚିନ୍ତା ଦୂର ହୋଇଯାଇଥାଏ। ଆସୁଥିବା ସମୟରେ ଆପଣଙ୍କ ପାଇଁ ଖୁବ୍ ଲାଭ ଆପଣ ଦେଖିପାରିବେ ଯଦି ଆପଣ ପଞ୍ଚୁକରେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି। ପଞ୍ଚୁକର 5 ଦିନ ମଧ୍ୟରୁ ଯେକୌଣସି ଗୋଟିଏ ଦିନରେ ଆପଣ ଜଗନ୍ନାଥଙ୍କ ମୁଣ୍ଡ ଉପରେ ଅପରାଜିତା, ନୀଳ ଅପରାଜିତା ଫୁଲ ବିଶେଷ କରି ଚଢ଼ାନ୍ତୁ। ଏହା ଚଢ଼ାଇବା ଫଳରେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ। ଯଦି ଆପଣ ଡଙ୍ଗା ଭସାଣି ଦିନ ଡଙ୍ଗା ଭସାଉଛନ୍ତି, ତେବେ ଗୋଟିଏ କଥା ମାନିକି ଚାଲନ୍ତୁ ଯେ ଆପଣ ଡଙ୍ଗାରେ ଥିବା ଦୀପରେ ଅଧିକ ମାତ୍ରାରେ ଘିଅ ଦିଅନ୍ତୁ, ଯାହାଫଳରେ ସେ ଖୁବ୍ ଶୀଘ୍ର ଲିଭି ନଯାଏ ଏବଂ ଏକ ଭଲ ଡଙ୍ଗାଟିକୁ ଆଣି ସେଥିରେ ଭଲ ଭାବରେ ଦୀପ ଲଗାଇ ତାହାକୁ ଭସାନ୍ତୁ। ଏହା ଭସାଇବା ଫଳରେ ମଧ୍ୟ ଦେବ କାର୍ତ୍ତିକଙ୍କର କୃପା ଆପଣଙ୍କ ଉପରେ ରହିଥାଏ ଏବଂ ସବୁ ପ୍ରକାରର ଦୁଃଖ ଦୁର୍ଦ୍ଦଶାରୁ ଆପଣ ଦୂରେଇ ଯାଇଥାନ୍ତି। ଏହା ରୋକାଯାଇଥାଏ ଯେ ଆପଣ କାର୍ତ୍ତିକ ମାସରେ ଭୁଲରେ ବି ବା ପଞ୍ଚକରେ ବିଶେଷ କରି ଭୁଲରେ ବି ଆଇଁଷ ଖାଇବା କଥା ନୁହେଁ। ଯଦି ଆପଣ ପଞ୍ଚୁକ ପାଳନ କରୁଛନ୍ତି, ତେବେ ନିହାତି ଭାବରେ ଆଇଁଷ ବର୍ଜନ କରିବା ପାଇଁ ପଡ଼ିବ। ଏହା ମଧ୍ୟ ପୁରାଣରେ ଲେଖା ଅଛି ଯେ ଆମେ ପଞ୍ଚୁକରେ କାହାକୁ କଷ୍ଟ ଦେବା କଥା ନୁହେଁ ଏବଂ ଆମ ଘରକୁ ଆସୁଥିବା ସବୁ ଦୀନ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ଉଚିତ। ଦାନ ଧର୍ମ କଲେ ଆମ ପଞ୍ଚୁକର ଲକ୍ଷ୍ୟ ବଢ଼ିଥାଏ ଏବଂ ଆମ କରୁଥିବା କାର୍ଯ୍ୟ ସଫଳ ହୋଇଥାଏ। ପଞ୍ଚୁକରେ ଆମେ କିଛି ଲାଭ କରିପାରିଥାନ୍ତେ ଯଦି ଆମେ କିଛି ଦୁଃଖୀ ରକ୍ଷୀଙ୍କୁ ଖାଦ୍ୟ ବା ବସ୍ତ୍ର ଦାନ କରିଥାନ୍ତି, ତେବେ ଏହା ଆମ ପାଇଁ ଏବଂ ଦେଉଥିବା ଲୋକମାନଙ୍କ ପ୍ରତି ଏହା ଖୁବ୍ ଭଲ ହୋଇଥାଏ। ଯଦି ଆପଣଙ୍କ ଘରକୁ କେହି ମାଗିବା ପାଇଁ ଆସୁଛନ୍ତି, ଭିକାରୀ ହୁଅନ୍ତୁ କିମ୍ବା ଯିଏ ବି ଆପଣଙ୍କୁ ଲାଗୁଛି ଏମାନଙ୍କୁ କିଛି ଦେବାର ଆବଶ୍ୟକତା ରହିଛି, ଆପଣ ସେମାନଙ୍କୁ କିଛି ଦେଇ ରଖନ୍ତୁ। ଦାନ ଧର୍ମ କରିବା ଫଳରେ ମଧ୍ୟ ମାଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ରହିଥାଏ। ପଞ୍ଚୁକ ଏବଂ ରାସ ପୂର୍ଣ୍ଣିମାରେ ଯଦି ଆପଣ ଏହିସବୁ କାର୍ଯ୍ୟ କରୁଛନ୍ତି, ତେବେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିପାରିବ ଏବଂ ଆସୁଥିବା ଦିନମାନଙ୍କରେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇପାରିବ। ଏ ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଓ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରନ୍ତୁ। ଧନ୍ୟବାଦ।